6 ଡିଗ୍ରୀକୁ ଖସିଲା ପାରଦ। ଗତ 24 ଘଣ୍ଟାରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 6.5 ଡିଗ୍ରୀ ପାରଦ ସହିତ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କିରେଇରେ 7 ଡିଗ୍ରୀ, ଫୁଲବାଣୀରେ 8.5, କୋରାପୁଟରେ 8.7, କେନ୍ଦୁଝରରେ 8.8 ଓ ସୁନ୍ଦରଗଡ଼ରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ପ୍ରବଳ ଜାଡ଼ରେ ଥରୁଛି ଟ୍ୱିନ୍ ସିଟି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପଶ୍ଚିମା ବାୟୁ ପ୍ରଭାବରେ 20ରୁ ଶୀତ କମିବ। 22ରୁ 24 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଗତ 24 ଘଣ୍ଟା ଭିତରେ 10 ସହରର ତାପମାତ୍ରା ଯଦି ଦେଖିବା, 10 ଡିଗ୍ରୀ ତଳେ ରହିଛି ଏବଂ ଇଏ ଶୀତ ଲହରୀ କେତେ ଦିନ ପର୍ଯ୍ୟନ୍ତ ଆହୁରି ଜାରି ରହିବ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟ ମଧ୍ୟକୁ ତଥା ଭାରତର ଉତ୍ତର ପଶ୍ଚିମ ତଥା କେନ୍ଦ୍ରୀୟ ଭାରତ ଯୋଉ ରହୁଛି, ସେ ମଧ୍ୟକୁ ଆପଣଙ୍କର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ତଥା ଶୁଷ୍କ ବାୟୁର ପ୍ରବାହ ହେତୁ ଟେମ୍ପରେଚର ଡ୍ରାଷ୍ଟିକାଲି ଫଲ୍ ହେଇଛି ଏବଂ ଓଡ଼ିଶାର ବହୁତ ଅଞ୍ଚଳରେ ଆପଣ ଯେପରି ଆଲୋଚନା କରୁଥିଲେ, ବିଲୋ 10 ଡିଗ୍ରୀ ସେଲସିୟସ ଅର୍ଥାତ୍ ସିଙ୍ଗଲ ଡିଜିଟ୍ ଟେମ୍ପରେଚର ମଧ୍ୟ ରେକର୍ଡ ହେଲାଣି। ଆପଣ ଯଦି ଦେଖିବେ ତ ଏଭଳିଆ ତାପମାତ୍ରା ଆଗକୁ 24ରୁ 48 ଘଣ୍ଟା ଆପଣଙ୍କର ମୁଖ୍ୟତଃ 21, 22 ଯାଏଁ ଯାଇପାରେ। ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ତଥା ଯୋଉଗୁଡା ସବୁ ପାହାଡିଆ ମାଳଭୂମି ଅଞ୍ଚଳ ରହୁଛି, ସେଇଠି ସିଙ୍ଗଲ ଡିଜିଟ୍ ଟେମ୍ପରେଚର ରହିପାରେ। ମୁଖ୍ୟତଃ ଯଦି ଆମେ ସ୍ପେଶିଆଲ ପ୍ୟାଟର୍ନ ଦେଖିବା ତ ଆପଣଙ୍କର 10ରୁ 12 ଡିଗ୍ରୀ ସେଲସିୟସ ତଳକୁ ମଧ୍ୟ କିଛି କିଛି ଅଞ୍ଚଳ, ଯୋଉ ସୁନ୍ଦରଗଡ଼ ହଉ, କେଉଁଝର, ମୟୂରଭଞ୍ଜ, ଦେନ୍ ଆପଣଙ୍କର କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଝାରସୁଗୁଡା, ବରଗଡ଼, ସୋନପୁର, ସମ୍ବଲପୁର, କିଛି କିଛି ଅଞ୍ଚଳରେ ବିଲୋ 10 ଡିଗ୍ରୀ ସେଲସିୟସ ଯାଇପାରେ। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ 10ରୁ 12 ଡିଗ୍ରୀ ସେଲସିୟସ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ 12ରୁ 14 ତଥା 16 ଡିଗ୍ରୀ ଭିତରେ ଯାଇପାରେ ଆଗାମୀ 24ରୁ 48 ଘଣ୍ଟା। 24ରୁ 48 ଘଣ୍ଟା ପରେ ଟେମ୍ପରେଚର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 22, 23 ବେଳକୁ ଆସିବାର ସମ୍ଭାବନା ଅଛି। ପଶ୍ଚିମା ଝଡ଼ ତ ମାନେ ଫିବଲ ୱେଷ୍ଟ, ମାନେ ୱିକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ଅଛି। ତ ତା ଦ୍ୱାରା ଆପଣଙ୍କର 1 to 2 degree Celsius ହିଁ ବୃଦ୍ଧି ହେବ, ଡ୍ରାଷ୍ଟିକ ଚେଞ୍ଜ ହବନି। କେବଳ 1 to 2 degree Celsius ବୃଦ୍ଧି ହେଇକି ଆପଣଙ୍କର ଟେମ୍ପରେଚର 12ରୁ 14 ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଯାଇପାରେ ଏବଂ ଅଲଗା ଜିଲ୍ଲା ମାନଙ୍କରେ 14ରୁ 16 ଡିଗ୍ରୀ ସେଲସିୟସ ଆସିପାରେ, ଯୋଉଟା କି ଅପରିବର୍ତ୍ତିତ ରହିବ ଆପଣଙ୍କର ଆଗାମୀ ତା ପରବର୍ତ୍ତୀ ମାନେ 22ରୁ 23ରୁ ଆପଣଙ୍କର ଯୋଉ ଆଗାମୀ ସପ୍ତାହ ରହୁଛି ଆପଣଙ୍କର 28, 29 ପର୍ଯ୍ୟନ୍ତ ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ହାଲକା ବର୍ଷା ମଧ୍ୟ ସମ୍ଭାବନା ରହୁଛି ଆଗକୁ 22 ତାରିଖ ପରେ?
ନା, ଓଡ଼ିଶା ପରିପ୍ରେକ୍ଷୀରେ ସେମିତି ବର୍ଷାର ସମ୍ଭାବନା ନାହିଁ ଆପଣଙ୍କର ଆଗାମୀ ଡିସେମ୍ବର 30 ପର୍ଯ୍ୟନ୍ତ ଯଦି ଦେଖିବା। ଓଡ଼ିଶାରେ କେବଳ ଶୁଷ୍କ ପାଗର ହିଁ ସମ୍ଭାବନା ରହୁଛି, କିନ୍ତୁ ହାଲକା ବର୍ଷା ଯୋଉ ଆପଣ ଯାହା କହୁଛନ୍ତି, ସେଟା ନର୍ଥ ୱେଷ୍ଟ ଇଣ୍ଡିଆରେ ହେଇପାରେ। ସାମାନ୍ୟ ବର୍ଷା 22, 23 ଆଡ଼କୁ ଯୋଉ ପଶ୍ଚିମା ଝଡ଼ ହେଇପାରେ, କିନ୍ତୁ ମେଜର ଇମ୍ପାକ୍ଟ ବର୍ଷାର ମଧ୍ୟ ରହୁନି। କେବଳ ଆପଣଙ୍କର ସାମାନ୍ୟ ବର୍ଷା ହେଇପାରେ କିଛି କିଛି ନର୍ଥ ୱେଷ୍ଟ ଇଣ୍ଡିଆରେ, ଜାମ୍ମୁ କାଶ୍ମୀର, ପଞ୍ଜାବ, କିନ୍ତୁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଷ୍କ ରହିବାର ସମ୍ଭାବନା
ପାଗ ଶୁଖିଲା ରହିବ, କିନ୍ତୁ ତାପମାତ୍ରାରେ ଟିକେ 1-2 ଡିଗ୍ରୀ ବୃଦ୍ଧି ଘଟିବ 22 ତାରିଖ ପରେ।
ନିଶ୍ଚିତ ଭାବେ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ଏବଂ ଅଲଗା ଜିଲ୍ଲା ମାନଙ୍କରେ 1ରୁ 2 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ସମ୍ଭାବନା ରହୁଛି 22, 23 ପରେ ମୁଖ୍ୟତଃ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।